ଆଉ ଆମର ଏଇ ଯେଉଁ ପୀଠ ହେଉଛି ମା ହାତିଆଶୁଣୀଙ୍କ ପୀଠ। ମା ସମସ୍ତଙ୍କ ପାଇଁ ଆଶୀର୍ବାଦ ରଖିଛନ୍ତି। ମାଙ୍କର କେମିତି ଭଲରେ ଭଲରେ କାର୍ଯ୍ୟ ହେବ, ଯେଉଁଠିକି ସାଧୁସନ୍ଥଙ୍କର ସମ୍ମିଳନୀ ହେବ, କୁମ୍ଭ ମେଳା ହେବ ଏବଂ ଯେଉଁ ବାବା ଆମର କରିଛନ୍ତି ଲକ୍ଷ୍ମୀଧର ଦାସଙ୍କର, ତାଙ୍କର ଯେଉଁ ମୂର୍ତ୍ତି ସ୍ଥାପନା କରାଯିବ, ସବୁ କାର୍ଯ୍ୟ କେମିତି ସୁରୁଖୁରୁ ଭାବରେ ହେବ, ଆପଣମାନଙ୍କର ଆଶୀର୍ବାଦ ଦରକାର। ସମସ୍ତ ଅତିଥି ବୃନ୍ଦ ଆମର ରହିବେ। ସେଇ 25 ତାରିଖ ଦିନ ଗଭର୍ଣ୍ଣରଙ୍କୁ ଆମର ନିମନ୍ତ୍ରଣ କରାଯାଇଛି, ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯେମିତିକି ମନ୍ତ୍ରୀ, ଆଇଏଏସ୍ ଅଫିସର, ବିଧାୟକ ଏବଂ କର୍ପୋରେଟର ଏବଂ ସାମାଜିକ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ମିଳିମିଶିକି ମାଙ୍କର ଏଇ କାର୍ଯ୍ୟକୁ ସୁରୁଖୁରୁରେ କରିବା।
ମା ହାତିଆଶୁଣୀ ମହୋତ୍ସବର ଆଜି ହେଉଛି ପ୍ରସ୍ତୁତି ଆଉ ପରିଚାଳନା ବୈଠକ ପାଇଁ ଆପଣମାନଙ୍କୁ ଡକାଯାଇଛି। ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଏଇ ଯେଉଁ ମା ହାତିଆଶୁଣୀଙ୍କର ବିଭିନ୍ନ ପର୍ବପର୍ବାଣୀ ହୁଏ, କିନ୍ତୁ ମା ହାତିଆଶୁଣୀକି ଯିଏ ସ୍ଥାପନା କରିଥିଲେ ବାବା ଲକ୍ଷ୍ମୀଧର ଦାସ, ତାଙ୍କୁ ହାତିଆଶୁଣୀ ବାବା ପରିଚିତ। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସେ 3 ବର୍ଷ ହେଲାଣି ଦିବଙ୍ଗତ ହେଲାଣି, ହେଇପାରି ନାହିଁ। ତ ତାଙ୍କର ପ୍ରତିମୂର୍ତ୍ତି କରିବା ପାଇଁକା ଆମକୁ ସେଠିକାର ପୂଜକ ବାରମ୍ବାର କହୁଥିଲେ। କହିବା ସତ୍ତ୍ୱେ ଆମେ ଯେତେବେଳେ ତାଙ୍କ ପାଇଁ ଚିନ୍ତା କଲୁ, ହଁ କରିବା, ଏବେ 2 ମାସ ହେଲାଣି ତାଙ୍କ ପାଇଁ ଏ ପ୍ରଚାର ପ୍ରସାର ଆଉ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସବୁ ବ୍ୟବସ୍ଥା ହେଇଛି। ପ୍ରତିମୂର୍ତ୍ତି ଏବେ ତାର ଶେଷ ପର୍ଯ୍ୟାୟରେ ଅଛି। ଆମେ ଆସନ୍ତା 25 ତାରିଖରେ ପ୍ରତିମୂର୍ତ୍ତି ସ୍ଥାପନା ହେବ, ସାଧୁସନ୍ଥ ମେଳା ହେବ ଆଉ ପ୍ରସାଦ ସେବନ ଲୋକମାନଙ୍କୁ କରାଯିବ। ଏ ହେଲା ଏହାର ମୂଳ।
ଆମେ କିନ୍ତୁ ସେ ଯେଉଁ ବାବା ଦେହ ତ୍ୟାଗ କରିଛନ୍ତି, ପୂଜକ ଯିଏ ଥିଲେ, ତାଙ୍କର ଷ୍ଟାଚୁ ବସିବା ପାଇଁ ଆଉ ତାପରେ ଏଇ ଯେଉଁ ଷ୍ଟାଚୁ ବସିବା ପାଇଁ ବ୍ୟବସ୍ଥା କରିଛୁ। ଆଉ ସାଧୁ ସନ୍ଥମାନେ ବି ଆସିବେ, ଆଉ ଶଙ୍କରାଚାର୍ଯ୍ୟ, ଆମ ରାଷ୍ଟ୍ରପତି ଆଉ ମାନ୍ୟଗଣ୍ୟ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିଛୁ। ଆଉ କର୍ପୋରେଟର, MLA, MP ସବୁ ମହୋଦୟଙ୍କୁ ସବୁ କହିଛୁ। ଆସିଲା ପରେ ଯେମିତି ଭଲରେ ହେବ, ମାଆଙ୍କ ପାଖରେ ମୋର ଏତିକି।